ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେଉଥିବା ବେଳକୁ ବର୍ଷକୁ 5 ଥରରେ ବିଭୂଷିତ ହୋଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସୁନାବେଶରେ ବିଭୂଷିତ ହେବେ ଆଜି ବାହାରେ, ତେଣୁ ମହନ ମହନ ସୁନା ଲାଗିବେ ଏବଂ ବିଭୂଷିତ ହେବେ, ବିନା ଭକ୍ତରେ ଦର୍ଶନ ଦେବେ ଟେଲିଭିଜନ ମାଧ୍ୟମରେ। ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ଦଇତାପତି ବିଶ୍ୱବସୁ ବିନାୟକ ଦାସ ମହାପାତ୍ର। ସିଧାସଳଖ ଆଲୋଚନା କରିବା ଆଜ୍ଞା, ସୁନାବେଶର ମହାତ୍ମା କ'ଣ ରହିଛି, ବିନା ଭକ୍ତରେ ଅନୁଷ୍ଠିତ ହେଉଛି, ଏହାର କେମିତି ମହାତ୍ମା, ଆଶୀର୍ବାଦ ପ୍ରାପ୍ତି କରିବେ ଭକ୍ତ?
ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ସେ ଦୁର୍ଲଭ ସୁନାବେଶ ରଥ ଉପରେ ହେଇଥାଏ। ଚାରିଟା ଭେଷ ଆମର ମନ୍ଦିର ଭିତରେ ଥାଏ, ଗୋଟିଏ ଭେଷ ଏଠି ଏକାଦଶୀରେ ଏଠି ହୁଏ ଏବଂ ଯେଉଁ ଭେଷଟି ଏଠି ହୁଏ ଆମର 2.5 ମହଣ ସୁନା ମହାପ୍ରଭୁଙ୍କ ତିନି ଠାକୁରଙ୍କ ଦେହରେ ଲାଗିଥାଏ। ଏବଂ ସେ ଦୁର୍ଲଭ ଭେଷ ବର୍ତ୍ତମାନ ଦେଖିବା ପାଇଁ ସମସ୍ତ ଭକ୍ତମାନଙ୍କୁ ବର୍ତ୍ତମାନ କୋଭିଡ଼ କଟକଣା ସକାଶେ ବାରଣ କରାଯାଇଛି। ତେଣୁକରି ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଭକ୍ତମାନେ ମହାପ୍ରଭୁଙ୍କର ସେ ଦୁର୍ଲଭ ଭେଷ ଦେଖିବେ ଏବଂ ମହାପ୍ରଭୁଙ୍କର କୃପା ଲାଭ କରିବେ। ଆଉ ଗୋଟିଏ ଜିନିଷ ହେଉଛି ଯେ ଯେତେବେଳେ ଆମର କପିଳେନ୍ଦ୍ର ଦେବ ରାଜାଙ୍କ ସମୟରେ ସେ ଗୁରେ ରାଜତ୍ୱ ଜୟ କରିଥିଲେ, ଗୁରେ ରାଜ୍ୟ ଜୟ କରିକରି କିଛି ସୁନା ଅଳଙ୍କାର ଆଣିଥିଲେ ମହାପ୍ରଭୁଙ୍କ ସବୁ କାମ ପାଇଁ ଏବଂ ଗୁରେ ଅଳଙ୍କାର ସେ ମହାପ୍ରଭୁଙ୍କ ପାଖରେ କରିଥିଲେ ମହାପ୍ରଭୁଙ୍କ ପାଇଁ। ଏବଂ ସେଇ ଦିନଠାରୁ ତାଙ୍କରି ସମୟରୁ ଏ ମହାପ୍ରଭୁଙ୍କର ଏ ଭେଷ ଲାଗି ଚାଲି ହୋଇ ଆସୁଅଛି। ତେଣୁକରି ଆମର ଏଇ ଯେଉଁ ଏକାଦଶୀରେ ଦୁର୍ଲଭ ଭେଷ ହୁଏ, ବର୍ତ୍ତମାନ ଭକ୍ତମାନେ ଅତି ନିକଟରୁ ମହାପ୍ରଭୁଙ୍କର ଏଇ ଦର୍ଶନଟି କରିପାରନ୍ତି, କାହିଁକିନା ସମସ୍ତେ ବି ମନ୍ଦିର ଭିତରେ ସୁଯୋଗ ପାଆନ୍ତି ନାହିଁ। ତେଣୁକରି ଏଇ ଭେଷଟାକୁ ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସିକରି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ତେଣୁକରି କୋଭିଡ଼ କଟକଣା ଯେଉଁ ଦ୍ୱିତୀୟ ଲହରୀ, ଏଇ ଯେଉଁ ପ୍ରାଣଘାତକ ଲହରୀ ହେଇଛି, ତେଣୁକରି ସରକାରଙ୍କର ଯେଉଁ SOP ଜାରି ହେଇଛି ତାକୁ ଆମେ ସମସ୍ତେ ମାନିକରି ଚାଲିଛେ। ତେଣୁକରି ମହାପ୍ରଭୁଙ୍କର ଏଇ 4ଟାଠୁ ରାତ୍ର 11ଟା ପର୍ଯ୍ୟନ୍ତ ଆଜି ଏଇ ସୁନାବେଶ ହେବ ଏବଂ ଭକ୍ତମାନେ ସେଇ ରାତ୍ର 11ଟା ପର୍ଯ୍ୟନ୍ତ ଏଇ ଭେଷ ଦେଖିବେ ଏବଂ ମହାପ୍ରଭୁଙ୍କର କୃପା ଲାଭ କରିବେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ବିଶେଷ ରୂପରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେଉଁ 2 କୁଇଣ୍ଟାଲ ପରେ ସୁନା ଲାଗିଥାଏ, ମହଣ ମହଣ ସୁନା ଆସିଥାଏ, ଜଗନ୍ନାଥଙ୍କର କ'ଣ, ସୁଭଦ୍ରାଙ୍କ କ'ଣ, ବଳଭଦ୍ରଙ୍କ କ'ଣ, ଟିକେ
ଶୁଣଙ୍କର ମହାପ୍ରଭୁଙ୍କର କିରୀଟି, ଭୁଜ, ଆମର କରଡ଼ା ମାଳି, ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ସବୁ ଜିନିଷ ଅଛି। ତାଙ୍କର ପୟ ଶ୍ରୀପୟର ଭୁଜ, କିରୀଟି ହେଲା ମୁଖ୍ୟ ଜିନିଷ। ତେଣୁକରି ମହାପ୍ରଭୁଙ୍କର ଆଜି ଏ ସମସ୍ତ ଜିନିଷ, ପୟର ଭୁଜ, କିରୀଟି ଏସବୁ ଜିନିଷ ଲାଗିବ, ବିଭିନ୍ନ ପ୍ରକାର ମାଳି ଲାଗିବ ଏବଂ ସମସ୍ତ ଜିନିଷ ଭକ୍ତମାନେ ଆକୁ ଦେଖିପାରିବେ ଏବଂ ମହାପ୍ରଭୁଙ୍କର କୃପା ଲାଭ କରିବେ।
ବିଶେଷ କରିକି ସୁନାବେଶ କେଉଁ ନୀତି ପରେ ମହାପ୍ରଭୁ ସୁନାବେଶ ଧାରଣ କରନ୍ତି, ଆଉ କିଛି ସମୟ ପରେ ମଧ୍ୟ ମହାପ୍ରଭୁ ସୁନାବେଶ ଧାରଣ କରିବେ, କେଉଁ ନୀତି ପରେ ଧାରଣ କରିବେ?
ଶୁଣନ୍ତୁ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସୁନାବେଶ କାର୍ଯ୍ୟ ହୁଏ। ତେଣୁକରି ମଧ୍ୟାହ୍ନ ଧୂପ ସରିସାରିଲା ପରେ ଘୋଡ଼ା ପିଟେ, ଘୋଡ଼ା ପିଟି ସାରିଲା ପରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ହେଇଗଲାଣି। ଭଣ୍ଡାର ନିକାବ, ଖୁଣ୍ଟିଆ ନିକାବ, ଆମର କମାଣ୍ଡରଠୁ ଆରମ୍ଭ କରିକିରି ସମସ୍ତେ ଭଣ୍ଡାର ଘର ପାଖରେ ପହଞ୍ଚିଗଲେଣି। ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ବେଶ ଆରମ୍ଭ ହେବ।
ବର୍ଷକରେ 5 ଥର ସୁନାବେଶ ହୋଇଥାଏ, କେଉଁ କେଉଁ ବେଶ, କେଉଁ କେଉଁ?
ଶୁଣନ୍ତୁ, ମହାପ୍ରଭୁଙ୍କର ଗୋଟିଏ ବେଶ ହେଉଛି ଆମର ପୌଷ ପୂର୍ଣ୍ଣିମାରେ ହୁଏ, ଗୋଟେ ଦୋଳ ପୂର୍ଣ୍ଣିମାରେ ହୁଏ, ଗୋଟେ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ ଏବଂ ଗୋଟେ ଦଶହରା ଦିନ ହୁଏ। ଏ 4 ଦିନ ମହାପ୍ରଭୁଙ୍କର ସୁନାବେଶ ମନ୍ଦିର ଭିତରେ ଅନୁଷ୍ଠିତ ହୁଏ ଏବଂ ମହାପ୍ରଭୁଙ୍କର ଏକାଦଶୀ, ବଡ଼ ଏକାଦଶୀରେ ଏ ଭେଷଟି ଆମର ସିଂହ ମାନେ ସିଂହଦ୍ୱାର ମୁହଁରେ ଏ ଭେଷଟି ହୁଏ ଏବଂ ଭେଷଟି ଦେଖିବା ପାଇଁ ବହୁତ ଲୋକଙ୍କର ସୁଯୋଗ ମିଳିଥାଏ ଭେଷଟି ଦେଖିବା ପାଇଁ। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଏଇ ଯେଉଁ ଏକାଦଶୀରେ ଯେଉଁ ଭେଷ ହୁଏ ଏବଂ ବ୍ରାହ୍ମଣ ପିଲାମାନେ ଯେଉଁ ବ୍ରତ ହେଇଥାନ୍ତି, ସେମାନେ ତାଙ୍କର ଏଇ ବଡ଼ ଏକାଦଶୀ ଆଷାଢ଼ ମାସ ଆମର ବଡ଼ ଏକାଦଶୀରେ ସେମାନେ ତାଙ୍କର ବ୍ରତ ବି ପାଳନ କରିଥାନ୍ତି। ତେଣୁକରି ଇଏ ଗୋଟେ ବହୁତ ବିଶେଷ ଦିନ ଆଜି ଏବଂ ଏଇ ଦିନ ବି ମହାପ୍ରଭୁଙ୍କର ଶୟନ ଠାକୁର ନୀତି, ମହାପ୍ରଭୁଙ୍କର ବୈକୁଣ୍ଠ ବର୍ତ୍ତମାନ 4 ମାସ ବନ୍ଦ ରହେ। ଆଜିଠାରୁ ଶୟନ ଏକାଦଶୀ ହେଇଯାଏ, ମହାପ୍ରଭୁଙ୍କର ବୈକୁଣ୍ଠ ଦ୍ୱାର ବନ୍ଦ ହୁଏ। ସେ ଶୟନ ନୀତି ବି ମହାପ୍ରଭୁଙ୍କ ପାଖରେ ହୁଏ, ଗରୁଡ଼ ଶୟନ ମୂର୍ତ୍ତି ନୀତି ବି ହୁଏ। ଏ ସମସ୍ତ ନୀତିକାନ୍ତି ଭକ୍ତମାନେ ଆମର ଟିଭିରେ ଦେଖିପାରିବେ।
କଥାରେ ରହିଛି, ବର୍ଷକରେ ଯେଉଁ 5 ଦିନ ଅନୁଷ୍ଠିତ ହୁଏ ସୁନାବେଶ, 4 ଦିନ ତ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁ ଜାତି ବର୍ଣ୍ଣ ନିର୍ବିଶେଷ କିଛି ରହିଥାଏ ଯାହା ତ ପ୍ରତିବନ୍ଧ, କିନ୍ତୁ ଯେହେତୁ ସିଂହଦ୍ୱାର ସମ୍ମୁଖରେ ହୁଏ, ସେଠି ଜାତି ବର୍ଣ୍ଣ ନିର୍ବିଶେଷ କିଛି ରହିନଥାଏ, ତେଣୁ ସମସ୍ତ ଭକ୍ତ ଆସିଲେ ମଧ୍ୟ ଦର୍ଶନ ପାଇଥାନ୍ତି।
ନା, ଏଇଟା ତ ସେଇ ସକାଶେ ଭେଷଟି ହେଇଥାଏ ଏଠି, କାହିଁକିନା ଗୋଟିଏ ବି ଭେଷ ସେ ବାହାରେ ହୁଏ, ପୁଣି ରଥ ଉପରେ। ତେଣୁକରି ଏଇଟାକୁ ସମସ୍ତେ ଦେଖିବାର ସୁଯୋଗ ପାଆନ୍ତି, କାହିଁକିନା ମହାପ୍ରଭୁଙ୍କର ସବୁ ଜାତିର ସବୁ ଧର୍ମର ଲୋକ ମହାପ୍ରଭୁଙ୍କର ଏଇ ଭେଷ ବାହାରେ ଛିଡ଼ା ହେଇକି ଦେଖିପାରନ୍ତି। ତେଣୁକରି ଏ ବିଶିଷ୍ଟ ଭେଷଟାକୁ ଅତି ଗୁରୁତ୍ୱ ଦିଆଯାଇଥାଏ ଏବଂ ପ୍ରଭୁଙ୍କର ଏଇ ଯେଉଁ ରଥ ଉପରେ ସୁନା ଭେଷ ଭକ୍ତମାନେ ଦେଖିକିରି କୃପା ଲାଭ କରିଥାନ୍ତି ମହାପ୍ରଭୁ।
ନିଶ୍ଚିତ ପକ୍ଷରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବରିଷ୍ଠ ଦଇତାପତି ବିଶ୍ୱବସୁ ବିନାୟକ ଦାସ ମହାପାତ୍ର। ତା ସହିତ ଆମ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ଅଚ୍ୟୁତାନନ୍ଦ ଦାସ ମହାରାଜ। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ସେ ଅତି ମାନେ ବିସ୍ତୃତ ଭାବରେ ଜଣେଇବେ ଏଇ ବେଶ ଯେଉଁ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ବରିଷ୍ଠ ଦଇତାପତି ଯେଉଁ କହୁଥିଲେ, ଯେଉଁ କପିଳେନ୍ଦ୍ର ଦେବ ରାଜା ରାଜ୍ୟକୁ ଯେତେବେଳେ ଜୟ କରିଥିଲେ, ଜୟ କରିକି ସବୁ ସୁନା ଆଣିକିରି ଶ୍ରୀମନ୍ଦିରରେ ହାତୀ ମାଧ୍ୟମରେ ଦେଇଥିଲେ। ଏଇ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଚ୍ୟୁତାନନ୍ଦ ଦାସ ମହାରାଜ ଆଜ୍ଞା, ସ୍ୱାଗତ। କ'ଣ କହିବେ ଏ ସମ୍ପର୍କରେ? ଯେଉଁ
ଅଚ୍ୟୁତାନନ୍ଦ ଦାସ, ଭାଗବତ ଆଶ୍ରମ, ପୁରୀ।
ହାତୀ ମାଧ୍ୟମରେ ଯେଉଁ ସୁନା ଆଣନ୍ତି, ଏସବୁ ରହସ୍ୟ କ'ଣ ରହିଛି?
ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଷ୍ଟ୍ର ଦେବତା, ମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି, ଜଗଚ୍ଚେଦಂ ଜଗନ୍ନାଥಂ ନାନ୍ୟଦପି ଚ କାରଣମ୍। ଇଏ ଜଗତର ନାଥ ହେଉଛନ୍ତି କେବଳ ଜଗନ୍ନାଥ। ଆପଣ ଅନ୍ୟ ଧାମକୁ ଯିବେ, ଦ୍ୱାରକାର ନାଥ ହେଲେ ଦ୍ୱାରକାଧୀଶ, ରାମେଶ୍ୱର ହେଲେ ତାଙ୍କର ଗୋଟିଏ, ସବୁ ପର୍ଟିକୁଲାର। ଗୋଟେ ସାର୍ବଜନୀନ ଯଦି ମାଲିକ କିଏ ଦେଖାଯିବ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ହେଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଯାହା ମାଲିକ ଏତେ ବଡ଼, ତା ଚାକର ବି କିଛି କମ୍ ଲୋକ ହେଇନଥିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରଥମ ସେବକ, ଆଦ୍ୟ ସେବକ ବୋଲି ଯାହାକୁ କୁହାଯାଏ, ଉତ୍କଳର ମଉଡ଼ମଣି ଚଳନ୍ତି ବିଷ୍ଣୁ, ଯାହାକି ସର୍ବ ବେଦମୟ ବିପ୍ର, ସର୍ବଦେବମୟ ନୃପ, ରାଜା ସାକ୍ଷାତ ହେଉଛନ୍ତି ଦେବତାମାନଙ୍କର ପ୍ରତୀକ। ସେ ପ୍ରତୀକ ହେଉଛନ୍ତି ଦେବତାମାନଙ୍କର। ତେଣୁ ଆଦି ସେବକ ହିସାବରେ ହେଉଛନ୍ତି ଗଜପତି ମହାରାଜ, ଉତ୍କଳର ମଉଡ଼ମଣି ଯିଏ। ସେ ସେତେବେଳେ ଆମର ପାଖାପାଖି ଗୋଦାବରୀ ପର୍ଯ୍ୟନ୍ତ ଥିଲା ଓଡ଼ିଶାର ବିସ୍ତୀର୍ଣ୍ଣତା, ଗୋଦାବରୀ ଏପଟେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ବିହାର, ଇଏ ସବୁ ଆମରି ହିଁ ପ୍ରଦେଶ ଥିଲା। ମଧ୍ୟପ୍ରଦେଶରେ ଛତିଶଗଡ଼ ଫତିଶଗଡ଼ ସବୁ ଆମରି ପ୍ରଦେଶ ଥିଲା। ତେଣୁ ରାଜା ଯେତେବେଳେ ବିଜୟ ଲାଭ କରିବା ପାଇଁ ଯାଇଥିଲେ, ସେତେବେଳେ କପିଳେନ୍ଦ୍ର ଦେବ ରାଜା ସେ ସମସ୍ତ ରାଜ୍ୟକୁ ବିଜୟ କରିକି ପାଖାପାଖି 16ଟା ହାତୀରେ ବିଭିନ୍ନ ସ୍ୱର୍ଣ୍ଣ ନେଇକି ଆସିଥିଲେ। କେବଳ ସୁନା ନୁହେଁ, ରୂପା, ହୀରା ଆଦି ମଧ୍ୟ ବିଜୟ ଲାଭ କରିଥିଲେ। ତାକୁ ଆଣିକି ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଗଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଦେଲେ, ତାଙ୍କ ମନରେ ଗୋଟେ କଥା ଆସିଲା, ଇଏ ମହାପ୍ରଭୁ ହେଉଛନ୍ତି ରତ୍ନ ସିଂହାସନ ଆରୂଢ଼, ରତ୍ନ ସିଂହାସନ ଆରୂଢ଼, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ, ମାନେ ଶତଦଳ କମଳଯୁକ୍ତ ରତ୍ନ ସିଂହାସନ। ରତ୍ନ କହିଲେ, ଅଳଙ୍କାର କହିଲେ, ଆଭୂଷଣ କହିଲେ, ଏଠି ଯଦି ଦେଖାଯାଏ ଧାତୁନାମ କାଞ୍ଚନମସ୍ମି, ଧାତୁ ଭିତରେ ମୁଁ ନିଜେ ହେଉଛି ସୁନା। ସୁନା କହିଲେ କିଏ? ଜଗନ୍ନାଥ ମହାପ୍ରଭୁ ନିଜେ ସୁନା ରହିଛନ୍ତି। ତେଣୁ ଯେହେତୁ ମହାପ୍ରଭୁ ନିଜେ ସୁନା, ତାଙ୍କ କଥା ଚିନ୍ତା କରି ମହାପ୍ରଭୁଙ୍କର ସେତେବେଳେ ଜଣେ ସେବକ ଥିଲେ, ବଡ଼ ତଡ଼ଉ ସେବକ, ସିଏ ଗଜପତିକୁ ନିବେଦନ କଲେ, ରାଜା କପିଳେନ୍ଦ୍ର ଦେବକୁ, ହେ ମଣିମା, ଆପଣ ସୁନ୍ଦର କଥାଟିଏ, ମହାପ୍ରଭୁଙ୍କର ଗୋଟେ ରାଜାଧିରାଜ ବେଶ କଲେ ହୁଅନ୍ତାନି, ଗୋଟେ ଐଶ୍ୱର୍ଯ୍ୟ ବେଶ କଲେ ହୁଅନ୍ତାନି ନା? ବଡ଼ କଥା କେମିତି ହେବ ନା, ବଣିଆ ସେବକ ଏବେ ବି ଜଗନ୍ନାଥଙ୍କର ଅଛନ୍ତି, ତାଙ୍କୁ ଡକେଇ ମହାପ୍ରଭୁଙ୍କ ପାଇଁ ନାନାଦି ଆଭୂଷଣ ଅଳଙ୍କାର କଲାବେଳେ ହଠାତ୍ ରାଜାଙ୍କ ମନରେ ଆସିଲା, ଯେଉଁ ମହାପ୍ରଭୁ ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ, ତାଙ୍କର ଟିକେ ହାତ ଗୋଡ଼ ହେଲେ ଭଲ ହୁଅନ୍ତା ପ୍ରଥମେ, ପରେ ପରେ କିରୀଟ ମାଳା ଆଦି ପର କଥା, କିନ୍ତୁ ପ୍ରଥମେ ତାଙ୍କର ଆସିଲା କ'ଣ ନା ପୟର, ପାଦଟା। ଯାହାର ଯେତେବେଳେ ମନ ଥାଏ ସବୁବେଳେ କେଉଁଠି ଦେବ ନା ପ୍ରଭୁଙ୍କ ପାଦ ତଳେ। ସେଥିପାଇଁ ସ୍ତୁତି କରନ୍ତି ସବୁଦିନ ଶ୍ରୀମନ୍ଦିରରେ, ଜୟ ଜୟ ଲକ୍ଷ୍ମୀକାନ୍ତ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ତେଣୁ ତାଙ୍କ ପାଦ କଥା ଆସିଲା, ସୁନ୍ଦର ପୟର ତିଆରି କଲେ। ମାନେ ଯେଉଁମାନେ କହୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଡ଼ ନାହିଁ, ପୟର ଦେଖିଦେଲା ପରେ କହିଲେ ବଡ଼ ପୟର ଅଛି। କହିଲେ ପୟର ଯଦି ଅଛି ବାହୁ ହେବ, ବାହୁଟି ପୁଣି ଲାଗି ହେବ। ତେଣୁ ସୁନ୍ଦର ବାହୁ ତିଆରି ହେଇଗଲା। ଯେଉଁ ବାହୁ ତିଆରି ହେଇଗଲା, ଯେଉଁଠି କଥା ଆସୁଥିଲା ପାଦ ନାହିଁ, ଏବେ ଆସିଗଲାଣି ପୁଣି କ'ଣ, ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା। ହାତ ନାହିଁ ବୋଲି କିଏ କହିଲା? ଆଜି ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ କେଡ଼େ ସୁନ୍ଦର ହାତ ହେଇଥିବ। ପୁଣି ଏମିତି ସେମିତି ହାତ ନୁହେଁ, ସୁନାରେ ହାତ, ସୁନାରେ ଗୋଡ଼। ତେଣୁ ସେଇ ବଡ଼ ତଡ଼ଉଙ୍କ କହିବା ଅନୁସାରେ ମନ୍ଦିର ଭିତରେ ଚାରୋଟି ସୁନାବେଶ ହୋଇଥାନ୍ତି। ପ୍ରଥମ ସୁନାବେଶ ଯଦି ଦେଖାଯାଏ, ପାଞ୍ଚଟି ସୁନାବେଶ ଭିତରୁ ପ୍ରଥମେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥି, ବିଧିର ବିଧାନ ଅନୁସାରେ ଏ ବର୍ଷ ଦ୍ୱାଦଶୀରେ ପଡ଼ିଯାଇଛି, ନହେଲେ ଆଷାଢ଼ ଶୁକ୍ଳ ଏକାଦଶୀ ସୁନାବେଶ ରଥ ଉପରେ। ତାପରେ ଦେଖିବେ ଆଶ୍ୱିନ ମାସରେ ବିଜୟା ଦଶମୀରେ ରତ୍ନ ସିଂହାସନରେ ସୁନାବେଶ ହେଇଥିବେ। ତାପରେ କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବେ ମହାପ୍ରଭୁ ଗୋଟେ ସୁନାବେଶ ହେଇଥିବେ। ତାପରେ ପୁଷ୍ୟାଭିଷେକରେ ପୌଷ ମାସରେ ମହାପ୍ରଭୁ ଗୋଟେ ସୁନାବେଶ ହେବେ। ତାପରେ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ବେଳେ ସୁନାବେଶ ହୋଇଥାନ୍ତି। ଚାରି ଚାରିଟା ସୁନାବେଶ ଭିତରେ ହେଉଥିଲା ବେଳେ ଆଉ ଗୋଟେ ବାହାରେ କ'ଣ ଦରକାର ଥିଲା ନା, ବାହାରେ ଏଇଥିପାଇଁ ମା ସାଆନ୍ତାଣୀ କହିଲେ ଏଇ ମୋ ସ୍ୱାମୀଙ୍କର, ମୋ ପତିଙ୍କର, ମୋ ପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶକୁ ଯିଏ ଦର୍ଶନ କରିବ ସେ କ'ଣ ହେବ ନା ନିଶ୍ଚୟ ଭାବରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଧନ ସମ୍ପତ୍ତି ପ୍ରାପ୍ତି ହେବ, ପ୍ରାଚୁର୍ଯ୍ୟ ପ୍ରାପ୍ତି ହେବ, ଆଉ ତାର କିଛି ଅଭାବ ରହିବନି। ସେଥିପାଇଁ ଓଡ଼ିଆବାସୀମାନଙ୍କର ବିଶେଷ କରି ମତ ଥାଏ ଏଇ ଆଷାଢ଼ ଶୁକ୍ଳ ଏକାଦଶୀ ସୁନାବେଶ ରଥ ଉପରେ ଲକ୍ଷ ଲକ୍ଷ ଅଗଣିତ ଆସିଥାନ୍ତି, କେବଳ ଟିକେ ପ୍ରଭୁଙ୍କୁ ଦେଖିଦେଲେ ମୋର ସମସ୍ତ କାମନା ବାସନା ପୂରଣ ହେଇଯିବ। ଯାହା ହେଉ ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ ଦର୍ଶନ ନ ହୋଇପାରୁଥିଲେ ମଧ୍ୟ ଦୂରଦର୍ଶନ ମାଧ୍ୟମରେ ଯଦି କେହି ଦର୍ଶନ କରି ଭାବିଦେବେ ମୋ ମହାପ୍ରଭୁ ହେଉଛନ୍ତି ଐଶ୍ୱର୍ଯ୍ୟ ପୁରୁଷୋତ୍ତମ, ମୋ ମହାପ୍ରଭୁ ହେଉଛନ୍ତି ରୂପ ରଙ୍କୁଣାଟିଏ, ବେଶ ରଙ୍କୁଣାଟିଏ, ଏ ଭାବନାତ୍ମକ ଢଙ୍ଗରେ ଯେତେବେଳେ ପଳେଇ ଆସିବ ତାକୁ ମଧ୍ୟ ଆଜିର ଏଇ ଯେଉଁ ବେଶ, ରାଜା ବେଶ, ରାଜାଧିରାଜ ବେଶ, ବଡ଼ ତଡ଼ଉ ବେଶ, ରାଜ୍ୟାଭିଷେକ ବେଶ କହିଲେ ବି ଅତ୍ୟୁକ୍ତି ହେବନି। ସେଇ ବେଶକୁ ଦେଖି ନିଶ୍ଚୟ ଭାବରେ ଯେମିତି ରାଜା ପାଖରେ ପ୍ରଜା ଛିଡ଼ା ହେଇଗଲେ ରାଜା ସବୁକିଛି ଭଣ୍ଡାର ଖୋଲି ଦିଅନ୍ତି, ଠିକ୍ ଆଜିର ବେଶ ଦର୍ଶନ କଲେ ଭକ୍ତଟିଏ ଯାହା ମନସ୍କାମନା କରିଥାଏ ସବୁଗୁଡ଼ିକ ପାଇପାରିଥାଏ। ତେଣୁ ଏ ବେଶକୁ ଯଥାର୍ଥରେ ରାଜା ସେଇଦିନଠୁ ଆରମ୍ଭ କରିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ରାଜାଧିରାଜ ବେଶ ଚାଲି ଆସିଛି। ବଡ଼ ତଡ଼ଉଙ୍କ ନିବେଦନ ଅନୁସାରେ ହେଇଥିବାରୁ ବଡ଼ ତଡ଼ଉ ବେଶ ବୋଲି କେହି କେହି କହିଥାନ୍ତି।
ନିଶ୍ଚିନ୍ତ ରୂପରେ ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ବୁଝେଇ ଦେଉଥିଲେ ଅଚ୍ୟୁତାନନ୍ଦ ଦାସ ମହାରାଜ। ତା ସହିତ ଆମେ ଯଦି କହିପାରିବା ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କର ଆଜି ଯେଉଁ ରାଜାଧିରାଜ ବେଶ ହେଉଛି, ଯାହାକୁ ବଡ଼ତରଉ ବେଶ ମଧ୍ୟରେ ନାମିତ ମଧ୍ୟ କରାଯାଇଛି ଏବଂ ସେଇ ରାଜାଧିରାଜ ବେଶରେ ଦର୍ଶନ ଦେବେ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ତା ସହିତ ଆମେ ଯଦି କହିପାରିବା ଏଇ ବେଶକୁ ଦର୍ଶନ କଲେ ମଧ୍ୟ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ଆଉ କିଛି ସମୟ ମଧ୍ୟରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ନୀତି, ମଧ୍ୟାହ୍ନ ଧୂପ ନୀତି ସମ୍ପନ୍ନ ହେଲା ପରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିପାରିବେ ଭକ୍ତ। ବିନା ଭକ୍ତରେ ଯେହେତୁ ହେଉଛି, ଆମ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖିକିରି ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ନିଜକୁ ଐଶ୍ୱର୍ଯ୍ୟ ପ୍ରାପ୍ତି କରିପାରିବେ। ପୁରୀରୁ ଶଙ୍କର ସରକାର, ସ୍ବାଧୀକାର ନିଉଜ।